ଚର୍ଚ୍ଚାରେ ପଞ୍ଜାବ ଆଡଭୋକେଟ ଜେନେରାଲ ଅନମୋଲ ରତନ ସିଦ୍ଧୁ ହେଲେ ପଞ୍ଜାବର ନୂଆ ଏଜି। ଟଙ୍କାଏ ପାରିଶ୍ରମିକ ନେବାକୁ କଲେ ଘୋଷଣା। ପଞ୍ଜାବରେ ବିପୁଳ ଭୋଟରେ ବିଜୟୀ ହୋଇଛି ଆମ୍ ଆଦମୀ ପାର୍ଟି। ନୂଆ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଶପଥ ନେବା ସହ ପଞ୍ଜାବ ରାଜ୍ୟର ନୂଆ କ୍ୟାବିନେଟରେ 10 ଜଣ ବିଧାୟକ ମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ତେବେ ନବନିଯୁକ୍ତ ଆଡଭୋକେଟ ଜେନେରାଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦାୟିତ୍ୱ ମିଳିବା ପରେ 1 ଟଙ୍କା ଦରମା ନେବା ନେଇ ଘୋଷଣା କରିଛନ୍ତି ଏଜି। ସରକାରଙ୍କ ଉପରେ ଚାପ ପକାଇବି ନାହିଁ ବୋଲି କହିଛନ୍ତି ପଞ୍ଜାବର ନୂଆ ଆଡଭୋକେଟ ଜେନେରାଲ ଅନମୋଲ ରତନ ସିଦ୍ଧୁ। ସେ କହିଛନ୍ତି ଯେ କେବଳ 1 ଟଙ୍କା ଆଇନଗତ ଫି ଭାବରେ ଗ୍ରହଣ କରିବେ। ସରକାରଙ୍କ ସହ ମିଶି କାର୍ଯ୍ୟ କରିବା ସହ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ମାମଲାର ପରିଚାଳନା କରିବେ। ଏପରିକି ଦରମା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବେ ନାହିଁ। ଜଣେ ଆଇନଜୀବୀ ଭାବରେ ତାଙ୍କର ଦୀର୍ଘ ଓ ସମ୍ମାନଜନକ କ୍ୟାରିୟର ସମୟରେ ଅନମୋଲ ରତନ ସିଦ୍ଧୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ସାମ୍ବିଧାନିକ, ଅପରାଧିକ, ଜମିଜମା ଭଳି ଅତ୍ୟନ୍ତ ସମ୍ବେଦନଶୀଳ ସରକାରୀ ତଥା ବ୍ୟକ୍ତିଗତ ମାମଲାରେ ପରିଚାଳନା କରିଛନ୍ତି। ଅସାଧାରଣ ସାମାଜିକ ସେବା ପାଇଁ ପଞ୍ଜାବର ସର୍ବୋଚ୍ଚ ନାଗରିକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ମେ 1, 1985ରେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ଅନମୋଲ ଗାଁରେ ସ୍କୁଲ ପାଠ୍ୟକ୍ରମ ଶେଷ କରି 1975 ମସିହାରେ ଚଣ୍ଡିଗଡ଼କୁ ସ୍ଥାନାନ୍ତରିତ ହୋଇଥିଲେ। ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢ଼ି 1985ରେ ଆଇନଜୀବୀ ଭାବେ ନିଜର ଯାତ୍ରା ଆରମ୍ଭ କରିଥିଲେ। Bureau report, rising Odisha.